ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଆମ ଫ୍ୟାମିଲିର ସମସ୍ତଙ୍କ ପାଇଁ। କାହିଁକି ନା ଆଜି ହେଉଛି 14th August, beauty of ଲାଇଫ୍ର ସେକେଣ୍ଡ ବର୍ଥଡେ। ତ 2 ଇୟର୍ ହେଇଗଲା ଆମର ବ୍ୟୁଟି ଅଫ୍ ଲାଇଫ୍ ଚ୍ୟାନେଲକୁ, ବା ସେକେଣ୍ଡ ଆନିଭର୍ସରୀ ବା ସେକେଣ୍ଡ ବର୍ଥଡେ କହିପାରିବେ, ଆପଣଙ୍କର ଯାହା ଇଚ୍ଛା। ବଟ୍ ଆଜି ହେଉଛି 2 ଇୟର୍ କମ୍ପ୍ଲିଟ୍ କରିଛି, ମାନେ ମୁଁ ବହୁତ ହି ଖୁସି ଏଥିପାଇଁ ଯେ ମୁଁ କଣ୍ଟିନ୍ୟୁ କରିପାରିଛି ଆପଣମାନଙ୍କ ସହିତ ମୋର ଜର୍ଣ୍ଣିକୁ ୟୁଟ୍ୟୁବରେ। 2 ବର୍ଷ ହେଇଗଲାଣି। 2 ବର୍ଷ କିଛି କମ୍ କଥା ନାହିଁ। 2 ବର୍ଷ ଭିତରେ ବହୁତ କିଛି ଭଲ, କିଛି ଖରାପ ମୁଁ ଏକ୍ସପିରିଏନ୍ସ କରିଛି ୟୁଟ୍ୟୁବରେ। କିଛି ମୋତେ ଲେସନ୍ ଶିଖିବାକୁ ମିଳିଛି ୟୁଟ୍ୟୁବକୁ ଆସିକି, କିଛିଟା ମୁଁ ଆଚିଭ୍ କରିଛି, କିଛି ଜିନିଷ ଯୋଉଟାକୁ ମୁଁ ଚାହୁଁଥିଲି କରିବାକୁ ସେଇଟା କରିଛି, କିଛି ଜିନିଷ ମୋର ପ୍ୟାସନ୍ ତାକୁ ମୁଁ ଦେଖେଇଛି, ତାଠୁ ମୁଁ ୟୁଟ୍ୟୁବରୁ ବହୁତ କିଛି ଶିଖିଛି, ବହୁତ କିଛି ଶିଖେଇଛି। ଏସବୁ ଏକ୍ସପିରିଏନ୍ସ ବିଷୟରେ ଆମେ ପରେ କଥା ହେବା, କାହିଁକିନା 2 ବର୍ଷ। ପ୍ରେସର କୁକର ମୁଁ କଥା ହେଲା ବେଳେ ହିଁ ସବୁବେଳେ ସିଟି ଦିଏ। ତ ଏବେ ଟିକେ କନଷ୍ଟ୍ରକ୍ସନ ୱାର୍କ ବନ୍ଦ ଅଛି, ମୁଁ କହିଲି ଟିକେ କଥା ହେଇଯାଏ। ଆକ୍ଚୁଆଲି ଏବେ ଲଞ୍ଚ ପ୍ରିପାରେସନ୍ କରୁଥିଲି। ମୁଁ ଭାବିଥିଲି ଆଫ୍ଟରନୁନ୍ ଟାଇମ୍ରେ ଭ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା କିଛି ଭଲ ମନ୍ଦ ମୁଁ ସ୍ପେଶାଲ ଡେରେ ବନାଏ, ଭଲ ଖାଇବା, ଟେଷ୍ଟି ଖାଇବା, କିଛି ୟୁନିକ୍ ଖାଇବା, ତ ମୁଁ ସେତେବେଳେ ହିଁ ବନେଇବି, କାହିଁକିନା ଏବେ ଅଲରେଡ଼ି ଲେଟ୍ ହେଇଗଲାଣି। କାଲି କ'ଣ ହେଲା କହିଲେ, କାଲି ଯେହେତୁ ଫ୍ରାଇଡେ ଥିଲା, ଫ୍ରାଇଡେରେ ପ୍ରାୟ ଟାଇମ୍ ଆମେ 2 ଜଣ ଯାକ କିଛି ନା କିଛି ମୁଭି ଦେଖୁ ଯାହା ନୂଆ ଆସିଥିବ। ତ ଏବେ ଗୋଟେ ଭଲ ମୁଭି, ଗୋଟେ ଦେଶାତ୍ମକ ବୋଧକର ଆସିଥିଲା, ଶେରଶାହ ନା କ'ଣ, ସିଦ୍ଧାର୍ଥ ମଲହୋତ୍ରାର। ତ ଆମେ କାଲି ଦେଖୁ ଦେଖୁ ରାତି 2:30 ଖଣ୍ଡେ ହେଇଗଲା। ତ ଶୋଇଲି, ଆଉ ଲେଟ୍ରେ ଶୋଇଲା ମାନେ ଯାହା ହୁଏ, ଲେଟ୍ରେ ହିଁ ନିଦ ଭାଙ୍ଗିବ। ତ ସେୟା ହେଲା। ତ ସାଙ୍ଗେ ସାଙ୍ଗେ ଉଠିକି ଘର ଦ୍ୱାର କାମ ସବୁ ସାରିକି, ଗାଧେଇ ପାଧେଇକି, ପୂଜା ସାରିକି ପଳେଇ ଆସିଛି ଏବେ କିଚେନକୁ ରୋଷେଇ କରିବାକୁ। ତ ମୁଁ କହିଲି ବ୍ଲଗଟାକୁ ଏବେ ଷ୍ଟାର୍ଟ କରିଦିଏ। ଏବେ ତ କିଛି ସ୍ପେଶାଲ ବନଉନି, ନର୍ମାଲ ଖାଇବା ବନଉଛି। ଆଜି ବନଉଛି ପୋଟଳର ଆଳୁ ପୁର ଦିଆ ପୋଟଳ ଗୋଟି ଭଜା, ଆଉ ଆମର ପୋଟଳ ଗୋଟି ଭଜା ହଉଛି, ଆଉ ତା ସହିତ ଆମର ପାଳଙ୍ଗ ତରକାରୀ କରୁଛି, ଆଳୁ ସାରୁ ଦେଇକି ପାଳଙ୍ଗ ତରକାରୀ। ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ। ତ ବହୁତ କିଛି ମୁଁ ଏକ୍ସପିରିଏନ୍ସ କରିଛି, ଯୋଉଟା ବିଷୟରେ ଆମେ ପରେ କଥା ହେବା, ଯେତେବେଳେ ମୁଁ ଟିକେ ଫ୍ରି ହେଇଯାଏ। ଏବେ ମୁଁ ଟିକେ ରାନ୍ଧାବାଢ଼ା କରିଦିଏ, ଖାଇ ପିଇ ଦିଏ, ପେଟ ଶାନ୍ତି କରିଦିଏ, ତାପରେ ଆରାମସେ ଆପଣମାନଙ୍କ ସହିତ ମୋର 2 ବର୍ଷର ଜର୍ଣ୍ଣିରେ ମୁଁ କେତେ ଭଲ କେତେ ଖରାପ ଏକ୍ସପିରିଏନ୍ସ କରିଛି, ୟୁଟ୍ୟୁବକୁ ଆସିକି ମୋତେ କ'ଣ ମିଳିଛି, ମୁଁ ଆଗକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି ନା ନାହିଁ ୟୁଟ୍ୟୁବ, ଏସବୁ ବିଷୟରେ ଆମେ କଥା ହେବା। ପ୍ରଥମେ ରୋଷେଇ କରିଦେବା। ତ ଫ୍ରେଣ୍ଡସ୍, ହେଇଗଲା ଖାଇବା ପିଇବା, ଲଞ୍ଚ। ଆଜି ଲଞ୍ଚରେ ସିମ୍ପଲ୍ ଥିଲା, ବଟ୍ ନାଇଟ୍ ଟାଇମ୍ରେ ଟ୍ରାଏ କରିବି କିଛି ଭଲ, କିଛି ସ୍ପେଶାଲ୍ ବନେଇବା ପାଇଁ। ମୁଁ ଆକ୍ଚୁଆଲି ପୂର୍ବରୁ ହିଁ ପ୍ଲାନ୍ କରିଥିଲି କି ମୁଁ କୋଲ୍ଡ କଫି ବନେଇବି। ଯେଉଁ ୱିପ୍ଡ କ୍ରିମ୍ ବନେଇଥିଲି କେକ୍ ପାଇଁ ନା, ତା ଦେହରୁ ଅଳ୍ପ ଟିକେ ଚକୋଲେଟ୍ ବାଲା ଆଉ ଟିକେ ମିକ୍ସ କୋକୋଆ ପାଉଡ଼ରର ଯେଉଁ ବନେଇଥିଲି, ତାକୁ ଟିକେ ରଖିଥିଲି ବଳେଇକି କି ମୁଁ କୋଲ୍ଡ କଫି ଉପରେ ତାକୁ ଗାର୍ନିସ୍ କରିକି ଗୋଟେ ସ୍ପେଶାଲ୍ କୋଲ୍ଡ କଫି ବନେଇକି ଆପଣମାନଙ୍କୁ ରେସିପି ଦେବି ବୋଲି। ତା ସହିତ ମସରୁମ୍ ଆଉ ପନିର ବି ରଖିଛି, ତାକୁ ଟିକ୍କା ବନେଇବି ୱିଥ୍ ଗ୍ରୀନ୍ ଚଟନି ଟିକ୍କା, ମାନେ ଗ୍ରୀନ୍ ଟିକ୍କା, ହରିୟାଲି ଟିକ୍କା କହିପାରିବେ ତାକୁ ବନେଇବି। ତ ସେଇଟା ନାଇଟ୍ ଟାଇମ୍ରେ କରିବା, କାହିଁକିନା ଏବେ ଲେଟ୍ ହେଇଗଲା ଅଲରେଡ଼ି ଖାଇବା ପାଇଁ। ଆକ୍ଚୁଆଲି ଆମ ଯେଉଁ ସୋସାଇଟିରେ, ଯେହେତୁ ଏଇଟା ଆମର ନୂଆ ସୋସାଇଟିଟା, ତ କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କିଛି ପ୍ରିପାରେସନ୍ ଚାଲିଛି। ଆମର ଜିମ୍ ଆଉ କ୍ଲବ୍ ହାଉସ୍ ଯେଉଁଟା ହେଇଛି, ସେଇଟା ଓପନିଂ ହେବ କାଲି। ତ ପତିଦେବ ଟିକେ ସେଇ କାମରେ ବ୍ୟସ୍ତ ଥିଲେ, ଯାଇଥିଲେ ବାହାରକୁ, ଆସୁ ଆସୁ ଲେଟ୍ ହେଇଗଲା, ଖାଇକି ଲେଟ୍ ହେଇଗଲା। ତ ବାକି ଜିନିଷ ସନ୍ଧ୍ୟାରେ, ରାତିରେ ହିଁ କଲେ ବେଟର୍ ହେବ। ସିଏ ବି ଖାଇପାରିବେ, ମୁଁ ବି ଖାଇପାରିବି, 2 ଜଣ ଯାକ ଥିବୁ। ସେ ପୁଣି ଖାଇକି ପଳେଇଛନ୍ତି କାମରେ।
ତ ଫ୍ରେଣ୍ଡସ୍, କହିଥିଲି ଯେମିତିକି ୟୁଟ୍ୟୁବରେ 2 ଇୟର୍ର ଏକ୍ସପିରିଏନ୍ସ ନିଶ୍ଚୟ ମୁଁ ସେୟାର କରିବି। ତ ପ୍ରଥମ ଜିନିଷ ହେଉଛି, ଗୋଟେ ୟୁଟ୍ୟୁବର ଲାଇଫ୍ ମାନେ ପ୍ରଥମ ଜିନିଷ ତ ହେଉଛି ଆପଣମାନଙ୍କୁ ଲୋକ ଜଜ୍ କରିବେ, ବହୁତ ହି ଜଜ୍ କରିବେ। ମୁଁ ଯେତେବେଳେ ଷ୍ଟାର୍ଟିଂରେ ୟୁଟ୍ୟୁବରେ ଆସିଥିଲି, ତ ମୁଁ କହିଥିଲି ଆପଣମାନଙ୍କୁ କି ଲୋକ ଭିଡ଼ିଓ ହିଁ ଦେଖନ୍ତିନି। ଆଉ ଯେତେବେଳେ ଆପଣ ଟିକେ ଫର୍ମକୁ ପଳେଇ ଆସିବେ, 1000 ବା 2000 ସବସ୍କ୍ରାଇବର ଗେନ୍ କରିଦେବେ, ମନିଟାଇଜେସନ୍ ଅନ୍ ହେଇଯିବ, ଲୋକ ଆଉ ଦେଖିକି ସହିପାରିବେନି। ସବୁ ଲୋକଙ୍କ କଥା କହୁନି, ୟୁଟ୍ୟୁବରେ ମୋର ଯେତିକି ଅଛନ୍ତି ମୁଁ ଜାଣିଛି ମୋତେ ସେମାନେ ବହୁତ ଭଲ ପାଆନ୍ତି। ଆଉ ଆମେ କେବେ ବି କାହାକୁ ମାନେ ମୋଟିଭେଟ୍ କରିପାରିବାନି କି କେବେ ବି କାହାକୁ ଜବରଦସ୍ତି କହିପାରିବାନି କି ତୁ ମୋତେ ପସନ୍ଦ କର, ତୁ ମୋତେ ଭଲ ପା, କାହିଁକିନା ସେଇଟା ମନରୁ ଆସେ। କିଏ ସମସ୍ତେ କେହି କେହି ଲୋକ ଆପଣଙ୍କୁ ଯେଉଁମାନେ ପସନ୍ଦ କରୁଥିବେ, ଆପଣଙ୍କର ଏଭ୍ରି କାମ, ଯେମିତିକି ମୁଁ ମୋ ଭ୍ଲଗ୍ରେ ଯାହା ବି ଦେଖାଏ ଆପଣମାନଙ୍କୁ ପସନ୍ଦ ହୁଏ, କାହିଁକିନା ଆପଣମାନେ ମୋତେ ଭଲ ପାଆନ୍ତି। ବଟ୍ କେହି କେହି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ବହୁତ ହି ଜଜମେଣ୍ଟାଲ, ଆଉ ତାଙ୍କୁ ସେମାନେ ସ୍ପେଶାଲି ଭିଡ଼ିଓ ଦେଖନ୍ତି ଆସିକି ଜଜ୍ କରିବା ପାଇଁ। ଯେମିତିକି ମୋତେ ବହୁତ ହି ବ୍ୟାଡ଼୍ କମେଣ୍ଟ ଆସିଛି, ମୁଁ ବହୁତ କାନ୍ଦିଛି ବି। ଇଭିନ୍ ଏବେ ବି ମୋତେ ଆସୁଛି, ମୁଁ ଇଗ୍ନୋର କରିଚାଲିଛି ବେଳେବେଳେ, କିନ୍ତୁ ବହୁତ ଅଧିକା ହେଇଯାଏ, ଇଗ୍ନୋର କରିହୁଏନି। ମୁଁ ତ କହିବି ସବୁବେଳେ ବ୍ୟାଡ଼୍ କମେଣ୍ଟ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ଆସିଛନ୍ତି, ଧୀରେ ଧୀରେ ଦେଖିବେ ଆପଣଙ୍କୁ ବ୍ୟାଡ଼୍ କମେଣ୍ଟ ଷ୍ଟାର୍ଟ ହେବ, ଆପଣ ଡିମୋଟିଭେଟ୍ ହେବେ। ବଟ୍ ମୁଁ କହିବି ବିଲକୁଲ ଡିମୋଟିଭେଟ୍ ହୁଅନ୍ତୁନି। ଯେଉଁ ବ୍ୟାଡ଼୍ କମେଣ୍ଟ ଆସୁଛି ତାକୁ ଆପଣ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ବନାନ୍ତୁ। ମୁଁ ତ ସେଇଆ କରେ। ମୋର ଯେଉଁ ବି ବ୍ୟାଡ଼୍ କମେଣ୍ଟ ଆସେ ନା, ମୋତେ ଯାହା ବି କହିଥାଏ, ମୁଁ ତାକୁ ଆଜ୍ ଏ ଷ୍ଟ୍ରଙ୍ଗ ପଏଣ୍ଟ ଧରେ। ମୁଁ ଏଇଟା ଭାବେ ଯେ ହଁ, ସିଏ ମୋତେ କହୁଛି ତ କାଲି ମୁଁ ଏମିତି ଷ୍ଟେଜ୍କୁ ପହଞ୍ଚିଯିବି ଯେ ସେଇ ନିଜେ ମୋତେ ଦିନେ ନା ଦିନେ ତାରିଫ କରିବ। ତ ମୋର ସେମିତିକା ମେଣ୍ଟାଲିଟି। ମୁଁ କହୁନି ଯେ ସମସ୍ତଙ୍କ ମେଣ୍ଟାଲିଟି ସେମ୍, ବଟ୍ ଗୋଟେ ଜିନିଷ କ'ଣ କହିଲେ, ଆପଣ କାହାକୁ ବଦଳେଇ ପାରିବେନି, କାହାକୁ ବାଧ୍ୟ କରିପାରିବେନି କି ସେ ଆପଣଙ୍କ ଭିଡ଼ିଓକୁ ଆପଣଙ୍କୁ ଭଲ ପାଉ। ତ ବେଟର୍ ହେବ, ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁନି, ଆପଣ ଭାବୁଛନ୍ତି ଯେ ସିଏ ଆପଣଙ୍କ ପାଇଁ ଠିକ୍ ନୁହଁ, ଆପଣଙ୍କୁ ଡିମୋଟିଭେଟ୍ କରୁଛି, ଯେଉଁ ଏନଭାରମେଣ୍ଟ ଆପଣଙ୍କୁ ସୁଇଟେବୁଲ୍ ହେଉନି, ସେ ଏନଭାରମେଣ୍ଟରୁ ବାହାରି ଆସନ୍ତୁ। ନା ତ ଯେଉଁ ପର୍ସନ୍ ଆପଣଙ୍କୁ ନେଗେଟିଭିଟି ଆଡ଼କୁ ନେଇଯାଉଛି, ଆପଣଙ୍କୁ ଡିମୋଟିଭେଟ୍ କରୁଛି, ସେଇ ପର୍ସନ୍ଠୁ ବହୁତ ଦୂରକୁ ପଳାନ୍ତୁ। ତ ମୋତେ କ'ଣ ହୁଏ କହିଲେ, ସ୍ପେଶାଲି ଯେମିତିକି କାଲି ମୁଁ ଗୋଟେ ଅପଲୋଡ଼ କରିଥିଲି, ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ମିଲ୍ ପ୍ଲାନିଂର ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ମିଲ୍ ପ୍ଲାନିଂ ଭିଡ଼ିଓ ଆପଣମାନେ ବହୁ ଜଣ ରିକ୍ୱେଷ୍ଟ କରିଥିଲେ, ବଟ୍ ତା ଭିତରୁ ଆପଣ କହିପାରିବେନି କି ମିଲ୍ ପ୍ଲାନିଂ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ହେବ। ମୋତେ କାଲି ହିଁ ଭିଡ଼ିଓରେ ଜଣେ କିଏ କମେଣ୍ଟ କରିଥିଲେ, ଓହୋ, ଆମର କ'ଣ କିଛି କାମ ନାହିଁ, ଏମିତି ପାଠ ପଢ଼ିଲା ଭଳିଆ ବସିକି ରେସିପି ଗୁଡ଼ାକୁ ଲେଖିବୁ? ତ ଦେଖନ୍ତୁ, ମୁଁ ଏଇଟା ଲେଖିକି ରଖିଛି। ମୁଁ ବାରମ୍ବାର ଭିଡ଼ିଓରେ କହିଛି ଯେ ମୋତେ ଏଇଟା ପସନ୍ଦ, ମୋତେ ଏଇଟା ସୁଇଟେବୁଲ୍ ବୋଲିକି ମୁଁ କରିଛି। ଫିର୍ ବି ସିଏ କମେଣ୍ଟ କଲେ କି ଆମେ କାହିଁକି ଏମିତି କରିବୁ। ତ ସେମାନେ ଦେଖନ୍ତୁ, ଆପଣ ଆପଣଙ୍କ ଲାଇଫ୍ରେ କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ହିଁ ଡିସାଇଡ଼୍ କରିବେ। ଆଉ ମାନେ ନାହିଁ ଯେ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଭଲ କହିବେ, ଯେଉଁମାନଙ୍କୁ ଖରାପ ଲାଗୁଛି ସେମାନେ ଖରାପ କହିବେ। କିଛି ଲୋକ ଥାଆନ୍ତି ଯାହାକୁ ଭଲ କି ଖରାପ କିଛି କହିବେନି, କେବଳ ଜଜମେଣ୍ଟାଲ କମେଣ୍ଟ କରିବେ। ତ ସେ କଥାକୁ ବିଲକୁଲ ମୁଣ୍ଡରେ ନେବେନି। ମୁଁ ଗୋଟେ ଯାହା ବି ମୋର ଗୋଟେ ଫଣ୍ଡା, ମୁଁ 2 ଇୟର୍ ଭିତରେ ୟୁଟ୍ୟୁବକୁ ଆସିକି ଏଇଟା ଶିଖିଛି, ଖାଲି ୟୁଟ୍ୟୁବରେ ବ୍ୟାଡ଼୍ କମେଣ୍ଟ ନାହିଁ, ଗୁଡ୍ କମେଣ୍ଟ ବି ଆସେ, ଗୁଡ୍ ସଜେସନ୍ସ ବି ଆସେ। କିନ୍ତୁ କେହି କେହି ଅଛନ୍ତି, ଆପଣ ଯଦି କହିବେ ସଜେସନ୍ ଦିଅନ୍ତୁ କମେଣ୍ଟରେ ବା ମୋତେ କିଛି, ମୁଁ ଯଦି କିଛି ଭୁଲ କରୁଛି, ମୋ ଭୁଲକୁ କମେଣ୍ଟ କରନ୍ତୁ, ମୁଁ ନେକ୍ସଟକୁ ଠିକ୍ କରିବି। କିଛି ଲୋକ ସେଇ କମେଣ୍ଟର ବି ଫାଇଦା ଉଠାନ୍ତି। ଯେହେତୁ ମୁଁ କହିଛି, ସେମାନେ କିଛି ବି ଆସିକି କମେଣ୍ଟ କରନ୍ତି, କିଛି ବି ସଜେସନ୍ ଦେବେ। ତ ଯଦି ତାଙ୍କୁ ଆପଣ ଅପୋଜ୍ କରିବେ, ସେ କହିବେ ଆପଣ ଏଇ ପ୍ଲାଟଫର୍ମରେ ଅଛନ୍ତି, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ, ତ ଆପଣ ଆମକୁ ଏମିତି କହିପାରିବେନି, କାହିଁକିନା ଆମେ ଆପଣମାନଙ୍କର ଭ୍ୟୁଅର୍ସ, ଆମେ ଆପଣଙ୍କୁ ସଜେସନ୍ ଦେବୁ। ତ ଭ୍ୟୁଅର୍ସ ହୁଅନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ଫ୍ୟାନ୍ସ ହୁଅନ୍ତୁ, ଫଲୋଅର୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାକୁ ଏତେ ଅଧିକାର ନାହିଁ କାହାର ଲାଇଫ୍ ଷ୍ଟାଇଲ୍ ଭିତରେ ମୁଣ୍ଡ ଖେଳେଇବାକୁ। ହଁ, ଠିକ୍ ଅଛି, ଯଦି ମୁଁ ଆପଣଙ୍କୁ କହିଲି କି ମୋତେ ସଜେସନ୍ ଦିଅନ୍ତୁ, ତାହେଲେ ସଜେସନ୍ ଦିଅନ୍ତୁ। ମୁଁ ସଜେସନ୍ ନେବି ନ ନେବି ସେଇଟା ମୋ ଉପରେ ଡିପେଣ୍ଡ କରେ। ତ ସେମିତି ଆପଣ କାହାକୁ ବି କହିପାରିବେନି ଆପଣଙ୍କ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଆପଣ ମନରେ ଏଇଟା ରଖିକି ଚାଲନ୍ତି, ହଁ, ମୋତେ 50% ଭଲ ପାଇବେ, ମୋତେ 50% ହେଟ୍ ବି କରିବେ। କାହିଁକିନା ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ରହିଲେ ନା, ଆପଣଙ୍କୁ ଭଲ ପାଏ ଫ୍ୟାନ୍ସ ବି ମିଳିବେ, ଆପଣଙ୍କୁ ହେଟର୍ସ ବି ମିଳିବେ। ଆଉ ମୁଁ ଯଦି କହିବି, ମୁଁ କମ୍ୟୁନିଟିରେ ବି ପୋଷ୍ଟ କରିଥିଲି, ଫ୍ୟାନ୍ସ ଯେତିକି ଆପଣଙ୍କୁ ମୋଟିଭେଟ୍ କରନ୍ତି, ହେଟର୍ସ ତାଠୁ ଡବଲ୍ ଆପଣଙ୍କୁ ମୋଟିଭେଟ୍ କରନ୍ତି ଭିଡ଼ିଓ କରିବା ପାଇଁ। କାହିଁକିନା ଯଦି ଆପଣ ଗୋଟେ ଜିଦ୍କୁ ପଳେଇ ଆସିଲେ, ଆମେ ପାଠ ପଢ଼ିଲା ବେଳେ ବି ସ୍କୁଲ କଲେଜରେ କ'ଣ ହୁଏ ନା, ଯଦି ଆପଣ ଆମକୁ ଆମେ ଫାଷ୍ଟ ହେଉଥିଲେ କ୍ଲାସ୍ରେ, ଯଦି କେଉଁ ଏକ୍ଜାମ୍ରେ କେହି ଜଣେ ଆମକୁ କାଟିକି ଆଗକୁ ପଳେଇଲା, ତାହେଲେ ଆମେ ସେଇଟା ଡିମୋଟିଭେଟ୍ କେବେ ହୁଅନ୍ତିନି, ଆମେ ମୋଟିଭେଟ୍ ହୁଅନ୍ତି, ପୁରା ଜିଦ୍କୁ ପଳେଇ ଆସନ୍ତି, ଦେଖ, ସିଏ ବୋଧେ ଏଥର ମୋଠୁ ଅଧିକ ପରିଶ୍ରମ କରିକି ଅଧିକ ମାର୍କସ୍ ରଖିଦେଲା, ଏଥର ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମୋ ମେଣ୍ଟାଲିଟି ଏଇଟା। ତ ଅଧିକ ପରିଶ୍ରମ କଲେ ନେକ୍ସଟ ଟାଇମ୍ ମୁଁ ତାକୁ କାଟିକି ମୋ ଜାଗାରେ ଯାଇକି ପହଞ୍ଚି ପାରିବି। ତ ସେମିତିକା ଯଦି ମେଣ୍ଟାଲିଟି ରଖିବେ, ୟୁଟ୍ୟୁବରେ ଆପଣ ନିଶ୍ଚୟ ଗ୍ରୋ କରିବେ, ନିଶ୍ଚୟ ମୋଟିଭେଟ୍ ହେବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ଦିଦି ମୋ ଚ୍ୟାନେଲକୁ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ମୋତେ ଲୋକ ସବସ୍କ୍ରାଇବ୍ କରିବେ ବୋଲି କୁହନ୍ତୁ, ସେମିତି କହିଦେଲେ ବି ଆପଣଙ୍କୁ 5ଟା, 10ଟା, 100ଟା, 200ଟା ସବସ୍କ୍ରାଇବର ମିଳିଯିବେ, ବଟ୍ ଆପଣଙ୍କର ରିଏଲ୍ ଫ୍ୟାନ୍ ଆଉ ଫଲୋଅର୍ସ ଆପଣଙ୍କୁ ମିଳିବେନି। ମୁଁ ଗର୍ବର ସହିତ କହିପାରିବି, ମୋର 25K subscriber ଅଛନ୍ତି। ପ୍ରାୟତଃ ମୋର ରେଗୁଲାର ଭିଉଅର୍ସ, ପ୍ରାୟତଃ ମୋତେ ମେସେଜ୍ କରନ୍ତି, ପ୍ରାୟତଃ ମୋ ଭିଡ଼ିଓ କେଉଁଟା ଠିକ୍ ହେଲା, କେଉଁଠି କ'ଣ ଭୁଲ ରହିଲା, ସମସ୍ତେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମେସେଜ୍ କରନ୍ତି, ମୋତେ ସଜେସନ୍ସ ଦିଅନ୍ତି, ମୋତେ ମୋଟିଭେଟ୍ କରନ୍ତି ଦିନକୁ ଦିନ। ଆଉ ମୋର ବି ଭ୍ୟୁ ଦେଖିପାରୁଥିବେ, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ପାଖାପାଖି ସେତିକି, କାହିଁକିନା ମୋର କୌଣସି ଭିଡ଼ିଓ ଏତେ ବି ଭାଇରାଲ୍ ହେଇନି। ଗୋଟେ ଗୋଟେ ଜଣେ ଜଣଙ୍କର ଚ୍ୟାନେଲ୍ ଅଛି, ତାଙ୍କର ଭିଡ଼ିଓ ବହୁତ ହି ଭାଇରାଲ୍ ହେଇଥିବ, ପୁରା 5 ଲାଖ, 6 ଲାଖ ଗୋଟେ ଗୋଟେ ଭିଡ଼ିଓରେ ଭାଇରାଲ୍ ହେଇକି ସେମାନେ ଇଜିଲି ସବସ୍କ୍ରାଇବର ବହୁତ ଗେନ୍ କରନ୍ତି, 50K, 60K ପାଖାପାଖି ସବସ୍କ୍ରାଇବର ଗେନ୍ କରନ୍ତି। ବଟ୍ ଦେଖିବେ ନା, 50K, 6K subscriber ହେଇକି ବି ତାଙ୍କର 5K, 6K, 7K ଏମିତି ଭ୍ୟୁ ଆସୁଥିବ, କାହିଁକି ନା ଆପଣ ଯେଉଁ ଭିଡ଼ିଓଟା ଆପଣଙ୍କର ଭାଇରାଲ୍ ହେଲା, ସେଇ ଭିଡ଼ିଓକୁ ଆଖି ଆଗରେ ରଖିକି ବହୁ ଜଣ ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତି, ବଟ୍ ସେମାନେ ରେଗୁଲାର ଆପଣଙ୍କ ଭିଡ଼ିଓ ଭ୍ୟୁ କରନ୍ତିନି। ତ ସେଇଟା ମୋତେ ଆକ୍ଚୁଆଲି ସେଇଟା ଡିମୋଟିଭେଟ୍ ବହୁତ କରିବ। ଯଦି ମୋର 25K subscriber ଅଛନ୍ତି, ଆଟଲିଷ୍ଟ ମୋର 11K ୟା 10K views ଆସୁଛି, ତାହେଲେ ହଁ, ମୋତେ ଲାଗିବ କି ହଁ, ମୋର ସବସ୍କ୍ରାଇବର ମୋ ଭ୍ୟୁ ଦେଖୁଛନ୍ତି, ରେଗୁଲାର ଭ୍ୟୁ କରୁଛନ୍ତି। ସମସ୍ତେ ତ ସବୁବେଳେ ରେଗୁଲାର ଦେଖିପାରିବେନି ଭିଡ଼ିଓ, କାହିଁକିନା ସମସ୍ତଙ୍କର ପ୍ରାୟୋରିଟି ଡିଫରେନ୍ସ ଥାଏ। ଯାହାକୁ ଯେତେବେଳେ ଟାଇମ୍ ହୁଏ, ସେ ସେତେବେଳେ ଭିଡ଼ିଓ ଦେଖେ। କାହାକୁ ଆମେ ବାଧ୍ୟ ବି କରିପାରିବାନି। ତ ଏଇଟା ହେଉଛି। ତ ଆଉ ଯଦି ଆପଣ କହିବେ, ମୁଁ ଏମିତି ଗୋଟେ ଉଟପଟାଙ୍ଗ ବାଲା ଯେଉଁ ଟାଇଟେଲ୍ ରଖିଦେବି, ଉଟପଟାଙ୍ଗ ବାଲା ଥମ୍ବନେଲ୍ ରଖିଦେବି, ଆଉ ସେ ଥମ୍ବନେଲ୍ ଟାଇଟେଲ୍ ଦେଖିକିନା ମୋତେ ବହୁତ ଲୋକ, ମୋ ଭିଡ଼ିଓ ଭାଇରାଲ୍ ହେଇଯିବ, ବହୁତ ଲୋକ ମୋତେ ସବସ୍କ୍ରାଇବ୍ କରିଦେବେ, ମୁଁ 50K complete କରିଦେବି। ବଟ୍ ତାପରେ ଦେଖିବେ ଧୀରେ ଧୀରେ 50K complete ହେଇସାରିଲା ପରେ ଯଦି ଆପଣଙ୍କର ରେଗୁଲାରଲି ଭ୍ୟୁ ଆସୁନି, ରେଗୁଲାରଲି ଆପଣଙ୍କୁ ଲୋକ କମେଣ୍ଟ କରୁନାହାନ୍ତି, ସଜେସନ୍ ଦେଉନାହାନ୍ତି, ଆପଣଙ୍କ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ତାହେଲେ ଆପଣ ଧୀରେ ଧୀରେ ଡିମୋଟିଭେଟ୍ ହେଇଯିବେ, ଯେଉଁଟାକି ମୋ ସହିତ କେବେ ହେଇନି। ଟଚ୍ ଉଡ୍ ଏମିତି ନ ବି ହଉ। ମୋର ଯେମିତି ଯାହା ଚାଲିଛି, ମୁଁ ବହୁତ ଖୁସି ସେଥିରେ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ଆଉ ଏମିତି ଭଲ ପାଇବା ବଜାୟ ରହିଲେ ଧୀରେ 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 ଆମେ ଆମର ଗୋଲରେ ପହଞ୍ଚିଯିବା। ଆଉ ଏତିକି ଥିଲା। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଅଛନ୍ତି, ତାହେଲେ ଭରସା ରଖନ୍ତୁ, ଭଲ ଭଲ ଭିଡ଼ିଓ କରିଚାଲନ୍ତୁ, ଭିଡ଼ିଓକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରନ୍ତୁ। ଭିଡ଼ିଓ କ୍ୟାମେରା ସାମ୍ନାରେ କେମିତି କଥା କହିବେ, କେଉଁ ଭିଡ଼ିଓ ଆକ୍ଚୁଆଲି ଆପଣମାନେ ଯେତେବେଳେ ଟପିକ୍ ଚୁଜ୍ କରୁଛନ୍ତି, ଭିଡ଼ିଓ ଭ୍ଲଗ୍ ବନାଉଛନ୍ତି, ରେସିପି ବନାଉଛନ୍ତି, କିଛି ବି ଚ୍ୟାନେଲ୍ ଖୋଲୁଛନ୍ତି, ଆପଣ ଦେଖନ୍ତୁନି କି ଦୁନିଆରେ ଟ୍ରେଣ୍ଡିଂ କ'ଣ ଚାଲିଛି। ଆପଣ ଦେଖନ୍ତୁ ଆପଣଙ୍କ ଭିତରେ କେଉଁ କ୍ୱାଲିଟି ଅଛି, ଆପଣଙ୍କର କେଉଁ କ୍ୱାଲିଟି ଅଛି ଯେଉଁଟାକି ଅନ୍ୟ ଲୋକଙ୍କ ଠାରୁ ଆପଣଙ୍କୁ ଡିଫରେଣ୍ଟ ବନେଇବ। ଅନ୍ୟ ଲୋକଙ୍କ ଠାରୁ ଆପଣ ଡିଫରେଣ୍ଟ ବନିଲେ ହିଁ ଲୋକ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେମିତିକି ଆପଣ ମୋ ଚ୍ୟାନେଲରେ ଦେଖିଥିବେ, ମୁଁ ଡିଫରେଣ୍ଟ ଟାଇପ୍ର ରେସିପିଜ୍ ବନାଏ, କୁଆଡ଼େ ବାହାରକୁ ଗଲେ ଭିଡ଼ିଓ ବନାଏ, କିଛି ସ୍ପେଶାଲ୍ ଡେ ହଉ, ଫେଷ୍ଟିଭାଲ୍ ଡେ ହଉ, ଏସବୁକୁ ମୁଁ ଭଲସେ ପୁରା ସେଲିବ୍ରେଟ୍ କରେ। ସେଇଟା ଖାଲି ମୁଁ ଭ୍ଲଗ୍ ବନଉଛି ବୋଲି ନାହିଁ, ଭ୍ଲଗ୍ ନ ବନେଇଲା ବେଳେ ବି ମୁଁ ଏସବୁ କରୁଥିଲି। ତ ସେଇଟା ହେଉଛି ମୋର କ୍ୱାଲିଟି, ଯେଉଁଟାକି ଅନ୍ୟମାନଙ୍କଠୁ ମୋତେ ଡିଫରେଣ୍ଟ ବନଉଛି। ତ ସେଥିପାଇଁ ଆପଣମାନେ ମୋର ଫେଷ୍ଟିଭାଲ୍ ହଉ, ଅକେଜନ୍ ହଉ, କୌଣସି ସ୍ପେଶାଲ୍ ଡେ ହଉ, ସେଲିବ୍ରେସନ୍ ମାନଙ୍କୁ ଆପଣମାନେ ଅନେଇକି ବସିଥାନ୍ତି କି ଦିଦି ଭ୍ଲଗ୍ କେବେ ଅପଲୋଡ଼ ହେବ। ଆପଣମାନେ ମୋଠୁ ବେଶୀ ଏକ୍ସାଇଟେଡ଼ ଥାନ୍ତି। ତ ସେମିତି ଟପିକ୍ ଚୁଜ୍ କରନ୍ତୁ ବା ସେମିତିକା ଚ୍ୟାନେଲ୍ ଖୋଲନ୍ତୁ ଯେଉଁଥିରେ କି ଆପଣ ଅନ୍ୟମାନଙ୍କ ଠାରୁ ଅଲଗା ହେବେ। ଆପଣ ଯଦି ରେସିପିରେ ବହୁତ ଏକ୍ସପେରିମେଣ୍ଟ କରନ୍ତି, ଆପଣ ଯଦି ଭ୍ଲଗିଂ, କୁଆଡ଼େ ବୁଲିବାକୁ ଯାଉଛନ୍ତି, କୁଆଡ଼େ ଫେଷ୍ଟିଭାଲ୍ ବଗେରା ମନାଉଛନ୍ତି, ତ ସେ ଟପିକ୍ ଉପରେ ଆପଣ ଭିଡ଼ିଓ ବନାନ୍ତୁ। ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ହେବାକୁ ବହୁତ ହେଲ୍ପ ହେବ ଆଉ ଆପଣମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବର ଗେନ୍ କରିବେ। ବହୁ ଜଣଙ୍କର ଏଇଟା ବି ଅଛି ଗୋଟେ ଭୁଲ ଧାରଣା କି ଏବେ ବହୁତ ସାରା ଚ୍ୟାନେଲ୍ ୟୁଟ୍ୟୁବରେ ଅଛି, ବହୁ ଜଣ ଏବେ ଭ୍ଲଗିଂ କରୁଛନ୍ତି, ତ ଆମ ଭ୍ଲଗିଂ ଚ୍ୟାନେଲ୍କୁ କିଏ ଦେଖିବ? ସେମିତି କିଛି ବି ନାହିଁ। ରେସିପି ଚ୍ୟାନେଲ୍ ୟୁଟ୍ୟୁବରେ ଦେଖିବେ ଭରି ଭରିକି ଅଛି, ଫିର୍ ବି ରେସିପି ଚ୍ୟାନେଲ୍ରେ ବି ଲୋକ ବହୁତ ରେପୁଟେଡ଼ ହେଇଛନ୍ତି, ବହୁତ ଫେମସ୍ ହେଇଛନ୍ତି, କାହିଁକିନା ସେମାନେ ସେତିକିଟା ଅନ୍ୟମାନଙ୍କ ଠାରୁ ଅଲଗା ହେଇପାରିଛନ୍ତି। ତ ଆପଣ ବି ସେମିତି କିଛି କରନ୍ତୁ ଆଉ ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବେ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, ଫଳ ନିଶ୍ଚିତ ମିଳିବ। କେବେ ବି କାହାକୁ ଆପ୍ରୋଚ୍ କରନ୍ତୁନି କି ଆପଣଙ୍କ ଭିଡ଼ିଓକୁ ସେୟାର କରିବେ, ଆପଣଙ୍କ ଭିଡ଼ିଓ ବିଷୟରେ ଭିଡ଼ିଓରେ କହିଲେ ଆପଣଙ୍କୁ ସବସ୍କ୍ରାଇବର ମିଳିଯିବେ। ଆପଣ ଆପଣଙ୍କ ଦମରେ ହୁଅନ୍ତୁ। ଯେମିତିକି ମୁଁ ଆଜି କହୁଛି ଗର୍ବର ସହିତ, ମୁଁ କାହାର ହେଲ୍ପ ନେଇନି, ଯେଉଁଠି ପହଞ୍ଚିଛି, ଯେମିତି ପହଞ୍ଚିଛି, ମୋ ସାହାଯ୍ୟରେ ପହଞ୍ଚିଛି, ଆଉ କାହାର ସାହାଯ୍ୟ ମୁଁ ନେଇନି। ସେମିତି ବି ଆପଣ ଦିନେ କହିବେ। ତ ହୋପ୍ ଆପଣମାନେ ମୋ କଥାକୁ ବୁଝିଥିବେ ଆଉ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, କାମରେ ନିଶ୍ଚୟ ଲଗେଇବେ। ମୁଁ ପୁଣି ଇଭିନିଂ ଟାଇମ୍ରେ ଦେଖାହେବି। ଏବେ ଟିକେ ହେୟାର ଅଏଲିଂ କରିବାର ଅଛି। ଇଭିନିଂ ଟାଇମ୍ରେ ଯାହା ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେତେ ଯାଏଁ ଟିକେ ରେଷ୍ଟ କରିଦିଏ। ସେତେ ଯାଏଁ ବାଏ ବାଏ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ କର୍ନ ଗୁଡ଼ାକୁ ବସିକି ଫିଲ୍ମ ଦେଖି ଦେଖିକିନା ଛଡ଼େଇଦେଲି, ସବୁ ପିଲ୍ କରିଦେଲି। କର୍ନ ପିଲର ଦେଖେଇଥିଲି ଯେଉଁ, ସେଇଟାରେ ବହୁତ ଇଜି ହେଲା। ତା ସହିତ ବହୁତ ସାରା ପୋମୋଗ୍ରାନେଟ୍ ବି ଛଡ଼େଇ ଦେଇଛି। ଏବେ କ'ଣ କରିବି ନା, କର୍ନକୁ କେବଳ ଲୁଣ ପକେଇକି ଅଳ୍ପ ପାଣି ଦେଇକି ତାକୁ ସିଝେଇ ଦେବି। କିଛି ବେଶୀ ନାହିଁ, 5ରୁ 7 ମିନିଟ୍ ଭଳିଆ ବଏଲ୍ କରିଦେବା। ତାପରେ ଆମେ ପ୍ରିପେୟାର କରିବା କ୍ରିସ୍ପି କର୍ନ। ତ ଏବେ ମୁଁ ବନଉଛି ପନିର ଆଉ ମସରୁମ୍ର ତନ୍ଦୁର ଟିକ୍କା। ତ ଏଇଠି ମୁଁ ତନ୍ଦୁର ଚିକେନ୍ ମସଲା ନେଇଛି, ବନିଯାଏ। ଖାଲି ଦହିରେ ଆପଣ ଏଇ ମସଲା ସହିତ ଆଉ କିଛି ଏକ୍ସଟ୍ରା ଗୁଣ୍ଡ ମସଲା ଆଡ଼୍ କରିଦେଲେ ତନ୍ଦୁର ଟିକ୍କା ବନିଯାଏ। ବହୁତ ଟେଷ୍ଟ ଲାଗେ ଆଉ ଇଜିଲି ବି ବନିଯାଏ। ତ ଏଇ ତନ୍ଦୁର ମସଲାରୁ ପ୍ରାୟ 2 ବଡ଼ ଚାମଚ ନେଲି। ତାପରେ ଦହି ମିକ୍ସ କରିଦେବି। ପୁରା ଥିକ୍ ବାଲା କର୍ଡ଼ ଯେଉଁଟା, ଯଦି ପାଣିଆ ନେବେ ତାହେଲେ ବୋହିଯିବ, ତାପରେ କୋଟିଂ ହେବନି। ଥିକ୍ ବାଲା କର୍ଡ଼ ଆଉ ଲୁଣ ନେଇଯିବେ ସ୍ୱାଦ ଅନୁସାରେ, ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଦେବେ। ତାପରେ ଆମେ ଏଥିରେ ମସରୁମ୍ ଆଉ ସେମ୍ ସେମ୍ ପ୍ରୋସେସ୍ରେ ହିଁ ପନିରକୁ ବି ଆଡ଼୍ କରିଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍, ପିଆଜ ଏସବୁକୁ ବି ଆଡ଼୍ କରିପାରିବେ। ମୁଁ କେବଳ ପିଆଜ ଆଡ଼୍ କରିବି, ସେଇଟା ମୁଁ ପଛରେ କାଟିକିନା ଆଡ଼୍ କରିଦେବି। ଏବେ ଆମେ ଆକୁ 15ରୁ 20 ମିନିଟ୍ ଖଣ୍ଡେ ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବା। 15-20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ଯେତେବେଳେ ଛାଡ଼ିଦେବେ, ଇଏ ଭଲସେ କୋଟିଂ ହେଇଯିବ, ତା ଭିତରେ ଲୁଣ ବି ଭଲସେ ଆବଜର୍ଭ ହେଇଯିବ। ତ ଆମେ ଆକୁ ଟିକ୍କା ବନେଇବାକୁ ଇଜି ହେବ। ତ ମୁଁ ଆକୁ ଟିକ୍କା ଆଜି ଓଭେନରେ ବନାଉଛି, ବହୁତ ଜଲ୍ଦି ହେଇଯାଏ ଓଭେନ୍ ବା OTG ଯଦି ଅଛି ଆପଣଙ୍କର। ତାପରେ ଦେଖନ୍ତୁ, ଏଇଠି ମୋର ଚକୋଲେଟ୍ ଗାନାସ୍ ଯେଉଁ ବନେଇଥିଲି କେକ୍ ପାଇଁ, ସେଇଥିରୁ ଟିକେ ବଞ୍ଚି ଯାଇଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି। ତ ସେଇଟା ଟିକେ ଥିକ୍ ହେଇଯାଇଛି, ତାକୁ ଟିକେ ମିକ୍ସ କରିଦେଉଛି। ଆଉ ଆମର ଯେଉଁ କୋକୋ ପାଉଡ଼ରରେ ଯେଉଁଟା ବନେଇଥିଲି ଆମର କେକ୍ ଫ୍ରୋଷ୍ଟିଂ, ତା ବି ଅଛି, ସେଇଟାରେ ହିଁ ଆମର କୋଲ୍ଡ କଫି ବନିବ, ବହୁତ ଟେଷ୍ଟି। ତ ତାକୁ ବି ରେଡ଼ି କରିକି ରଖିଦେଲି। ଏବେ ଆମେ ବନେଇବା କ୍ରିସ୍ପି କର୍ନ। ତ ଏଇଟା ପୁରା ବାର୍ବିକ୍ୟୁ ଷ୍ଟାଇଲରେ ବନେ, ବହୁତ ଟେଷ୍ଟ ଲାଗେ। ଯଦି ଟ୍ରାଏ କରିନାହାନ୍ତି, ଥରେ କରିବେ। ତ ଗୋଟେ ମିକ୍ସିଂ ବାଉଲରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ, ବେଶୀ ବଏଲ୍ କରିଦେବେନି, ବଏଲ୍ କରିକି ରଖିଥିଲେ ଯେଉଁ କର୍ନକୁ ଆଡ଼୍ କରିବେ। ତା ସହିତ 1/4 କପ୍ ନେବେ ମଇଦା, 1/4 କପ୍ ରାଇସ୍ ଫ୍ଲୋର୍ ବା ଯେଉଁ ଚାଉଳ ଗୁଣ୍ଡ, ତା ସହିତ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବେ। ସବୁ ଜିନିଷରେ ଟିକେ ଗୁଣ୍ଡ ମସଲା ଆଡ଼୍ କରିବେ, ଲୁଣ ଟିକେ ଆଡ଼୍ କରିବେ, କାହିଁକିନା ଲୁଣ ଆମେ ବଏଲ୍ କଲାବେଳେ ଆଡ଼୍ କରିଥିଲେ। ଆଡ଼୍ କଲା ପରେ ଶୁଖା ଶୁଖା ଏମିତି ତାକୁ ମିକ୍ସ କରିବେ। ଶୁଖା ଶୁଖା ହିଁ ପୁରା ସେ କୋଟିଂ ହେବ। ଯଦି ଆପଣଙ୍କର ଯେତେବେଳେ ଆପଣ ପୁରା ଗରମ ତେଲରେ ତାକୁ ଛାଣିବେ, ସେ ବଢ଼ିଆ ସେ ପୁରା କ୍ରିସ୍ପି ହେବ, ପୁରା ଟେଷ୍ଟି ଲାଗିବ। ତ ଏବେ ତାକୁ ମୁଁ ଶୁଖା ଶୁଖା କରିକି ରଖିଦେଇଛି। ତେଲ ବି ମୋର ଏଇଠି ପୁରା ବଢ଼ିଆ ସେ ଗରମ ହେଇସାରିଲାଣି। ଭଲସେ ତେଲ ଗରମ ହେଲେ ଆମେ ଆକୁ ଏମିତି ହାତରେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିକି ଆଡ଼୍ କରିବା। ଆଉ ଆକୁ ଛାଣିଲା ବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆପଣଙ୍କର ଗ୍ୟାସ୍ ଫ୍ଲେମ୍ ରହିବା ଦରକାର, ତାହେଲେ ଏଇଟା ଭଲସେ କୋଟିଂ ହେବ, କୋଟିଂ ହେଇକି କ୍ରିସ୍ପି ବନିବ। ଯଦି ଲୋ ଫ୍ଲେମ୍ କରିଦେବେ, ଇଏ ନରମ ହେଇଯିବ, ଜମା ବି କ୍ରିସ୍ପି ଲାଗିବନି। ଆଉ ୟାର କ୍ରିସ୍ପିନେସ୍ ଯୋଗୁଁ ହିଁ ଏଇଟା ମୋତେ ବହୁତ ଭଲ ଲାଗେ ବାର୍ବିକ୍ୟୁରେ। ତ ଟିକେ ସମୟ ପରେ ଆପଣଙ୍କୁ ଆଟଲିଷ୍ଟ 5-7 ମିନିଟ୍ ପରେ ହାଇ ଫ୍ଲେମ୍ରେ କଲା ପରେ ଇଏ କ୍ରିସ୍ପି ହେଇଯାଏ। ତାପରେ ଆପଣ ତାକୁ କାଢ଼ିଦେବେ ଗୋଟେ ଟିସୁ ଉପରକୁ, ତାକି ଆର ଏକ୍ସଟ୍ରା ଯେଉଁ ତେଲଟା ଆବଜର୍ଭ ହେଇଯିବ। ତାପରେ ଆମେ ଆକୁ ଉପରେ ଗାର୍ନିସ୍ କରିକି କିଛି ପିଆଜ, ଆପଣ ଆକୁ ଚିଲି ବି ବନେଇ ପାରିବେ ଯଦି ପସନ୍ଦ, ବଟ୍ ମୋତେ ଏମିତି ହିଁ ପସନ୍ଦ। ତାପରେ ମୁଁ କିଛି କଞ୍ଚା ପିଆଜ ଆଡ଼୍ କରିକି ଖାଏ। ଦେଇଛି ମସରୁମ୍ ଆଉ ପନିରର ତନ୍ଦୁର ଟିକ୍କା। ମୁଁ ଏବେ ଆକୁ ଓଭେନ୍ ଭିତରେ ପ୍ଲେସ୍ କରିଦେବି। 180 ଡିଗ୍ରୀ ସେଲସିୟସରେ 10 ଟୁ 15 ମିନିଟ୍ ରଖିଦେବି। ଇଏ ପୁରା କୋଟିଂ ହେଇକି ବାହାରି ଆସିବ। ଆପଣ ଯଦି ଓଟିଜିରେ ବି କରୁଛନ୍ତି, ହେଇଯିବ। OTG oven ଛଡ଼ା ବି ଆପଣ ଡାଇରେକ୍ଟ ଗ୍ୟାସ୍ରେ କରିପାରିବେ। ମୁଁ ପୂର୍ବରୁ ଡାଇରେକ୍ଟ ଗ୍ୟାସ୍ରେ ହିଁ ଯେଉଁ ଆମର ବାଇଗଣ ଭର୍ତ୍ତା ବନେଇବାକୁ ଯେଉଁ ଜାଲି ଥାଏ ନା, ତା ଉପରେ ରଖି ରଖି ଏପଟ ସେପଟ କରି କରି କୁକ୍ କରେ। ଏବେ ଆମେ ଡିପ୍ଟା ବନେଇଦେବା, ଯେଉଁଟାକି ଟିକ୍କା ସହିତ ପୁଦିନା ପତ୍ର କିଛି ନେଇଛି, ଧଣିଆ ପତ୍ର, କଞ୍ଚା ଲଙ୍କା, 3-4 କୁଲା ରସୁଣ। ଏଥିରେ ଆଡ଼୍ କରିଦେବା କିଛି ଦହି, ଦହିକୁ ଗ୍ରାଇଣ୍ଡ କରିଦେବା। ଆଉ ଆମର ଏଇଠି ଟିକ୍କା ପାଇଁ ଡିପ୍ ବିଲକୁଲ ରେଡ଼ି। ଏଇ ଡିପ୍ଟା ବହୁତ ଟେଷ୍ଟି ଲାଗେ ଟିକ୍କା ସହିତ ଖାଇବା ପାଇଁ, ତ ଥରେ ଟ୍ରାଏ କରିବେ। ଆଉ ଏବେ ଆମେ ବନେଇବା କୋଲ୍ଡ କଫି। ତ କୋଲ୍ଡ କଫି ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ ଯେଉଁ ମିକ୍ସିଂ ଜାର୍। ଜାର୍ରେ ଆଡ଼୍ କଲି ଗୋଟେ ଛୋଟ ଚାମଚ ଆମର କଫି, ରେଗୁଲାର କଫି, ଯେଉଁ ବି କଫି। ତା ସହିତ ମୁଁ ଏଥିରେ କୌଣସି ସୁଗର ଆଡ଼୍ କରୁନି। ବିନା ସୁଗାରରେ ବି ଏଇଟା ବହୁତ ଟେଷ୍ଟି ଲାଗିବ, କାହିଁକିନା ମୋ ପାଖରେ କେକ୍ ଫ୍ରୋଷ୍ଟିଂ କ୍ରିମ୍ ସହିତ ଆମର ଚକୋଲେଟ୍ ଗାନାଚ୍ ବି ଅଛି, ଡାର୍କ ଚକୋଲେଟ୍ ଗାନାଚ୍। ତ ଏବେ ଥଣ୍ଡା କ୍ଷୀର ଏଥିରେ ମୁଁ ଆଡ଼୍ କରିଦେଲି 2 କପ୍। ଆଡ଼୍ କଲା ପରେ ଏଥିରେ ଆମେ ଆଡ଼୍ କରିଦେବା ସେଇ ଯେଉଁ ଆମେ ରଖିଛନ୍ତି କେକ୍ ଫ୍ରୋଷ୍ଟିଂର କ୍ରିମ୍ଟା, ତା ଦେହରୁ 2-3 ସ୍ପୁନ୍ ଆଡ଼୍ କରିକି ଗ୍ରାଇଣ୍ଡ କରିଦେବେ। ଆଉ ଗ୍ରାଇଣ୍ଡ କରିସାରିଲା ପରେ ଦେଖିବେ, ଆପଣଙ୍କର କଫି ଉପରେ ପୁରା ଗୋଟେ ଫେମ୍ପଲ୍ ଫେଣ ଫେଣ ହେଇକି ଲେୟାର୍ ହେଇଯାଇଛି, ଯେଉଁଟାକି କୋଲ୍ଡ କଫିଟା ପିଇବା ପାଇଁ ବହୁତ ହି କ୍ରିମି ଲାଗେ। ଏବେ ୟାକୁ ସର୍ଭ କରିଦେବେ। ସର୍ଭ କଲାବେଳେ ଆପଣ ଗ୍ଲାସ୍ରେ ଟିକେ ଚକୋଲେଟ୍ ସିରପ୍ ଏପଟ ସେପଟ କରିକି ପକାଇଦେଲେ ସେଇଟା ଆହୁରି ସୁନ୍ଦର ଲାଗେ, ବଟ୍ ମୋ ପାଖରେ ଚକୋଲେଟ୍ ସିରପ୍ ସରିଯାଇଥିଲା। ତ ମୁଁ ଏବେ ସର୍ଭ କଲା ପରେ ଆଉ ଟିକେ ଆଉ ଉପରେ ଯେଉଁ ଆମର ରଖିଛନ୍ତି କେକ୍ ଫ୍ରୋଷ୍ଟିଂ କ୍ରିମ୍, ତାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣଙ୍କର ଉପରେ ଟିକେ ଖାଲି କଫି ପାଉଡ଼ର ଆଡ଼୍ କରିଦେବେ, ଆଉ ରେଡ଼ି ହେଇଗଲା ଆପଣଙ୍କର ଥଣ୍ଡା ଥଣ୍ଡା cool cool creamy creamy cold coffee। ତ ଚାଲନ୍ତୁ, ଏସବୁକୁ ଏବେ ସର୍ଭ କରିନେବା ଆଉ ତାପରେ ଆମେ କଥା ହେବା।
ସବୁ କଣ ପାଇଁ ବନିଛି ଜାଣିଛ ନା ନାଇଁ?
କଣ ପାଇଁ?
କହୁନ ତମେ ଗେସ୍।
ଗ୍ୟାସ୍।
କିଛି ତ ଗୋଟେ ସ୍ପେଶାଲ ଡେ ଥିବ। ଆଜି ଆମ ଚ୍ୟାନେଲର ବର୍ଥଡେ, ସେକେଣ୍ଡ ବର୍ଥଡେ, ତ ସେଥିପାଇଁ କୋଲ୍ଡ କଫି ଗୋଟେ ଷ୍ଟାର୍ଟର ପାର୍ଟି।
ଆଚ୍ଛା।
ସ୍ମଲ୍ ଷ୍ଟାର୍ଟର ପାର୍ଟି। ତ ତନ୍ଦୁର ଟିକ୍କା ବନିଛି ମସରୁମ ଆଉ ପନିରର, corn crispy corn crispy ଆଉ କ୍ରିମି କ୍ରିମି କୋଲ୍ଡ କଫି।
ମଜା ଆସିଗଲା।
ହଁ, ଚିୟର୍ସ କର।
ଆମେ ତ ପିଇ ସାରିଲେଣି ଅଲରେଡି।
2 ବର୍ଷ ପାଇଁ ଚିୟର୍ସ।
2 ବର୍ଷର ଚିୟର୍ସ। ପୁରା ଫୁଲ୍ ଟେଷ୍ଟି ହେଇଛି।
ପୁରା ସିସିଡିକୁ ଟପେଇବ।
ସେସିଡି କମ୍ପିଟିସନ ଦବା କି? ଡାକିବା କମ୍ପିଟିସନ ମଧ୍ୟ।
ବହୁତ ବଢିଆ ଟେଷ୍ଟି ହେଇଛି କୋଲ୍ଡ କଫିଟା, ଟ୍ରାଏ କରିବେ ଏମିତି। ଆଉ ସବୁ କିଛି ବହୁତ ବଢିଆ ଟେଷ୍ଟି ହେଇଛି।
ମାନେ ଆଜି କୋଲ୍ଡ କଫି ସିସିଡିର କୋଲ୍ଡ କଫିର ବି ଆହୁରି ଠିକ୍ ଅଛି। ଓକେ, ପରଫେକ୍ଟ, ଟେଷ୍ଟ ବି ଭଲ ଅଛି।
ତ ସବୁର ରେସିପି ଟ୍ରାଏ କରିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓ। କୋଲ୍ଡ କଫିଟା ନିଶ୍ଚୟ ଟ୍ରାଏ କରିବେ। ଯଦି କେକ୍ର ବନଉଛନ୍ତି ଏମିତି ଆଇସିଂ କ୍ରିମ୍ ବଞ୍ଚିଗଲା, କୋଲ୍ଡ କଫି ବନେଇଦେବେ ତାପରେ।
ଆଚ୍ଛା, ଏଇଟା ଆଡଜଷ୍ଟମେଣ୍ଟ କରି କରାହେଇଛି କି? ଆହ, ବାହ!
ହେଲା ନା, ଆଡଜଷ୍ଟିଂରେ କେତେ ୟମି କୋଲ୍ଡ କଫି।
ବଢିଆ ଅଛି।
ତ ଚାଲନ୍ତୁ, ଆମେ 2 ଜଣ ରହିଲୁ। ଏମିତି ଭଲ ପାଇବା ଦଉଥାନ୍ତୁ। ଏମିତି ଆମେ 2 ବର୍ଷ କ'ଣ, 5 ବର୍ଷ କ'ଣ, 10 ବର୍ଷ କ'ଣ, 20 ବର୍ଷ ଯାଏଁ ରହିଥିବା ସାଙ୍ଗରେ ନାଇଁ, ଏମିତି କଣ୍ଟିନ୍ୟୁ ଚାଲୁଥିବ। ଆପଣମାନେ ଭଲ ପାଇବା ଦେଲେ। ତ ଆମେ 2 ଜଣ ରହିଲୁ, ଖାଇବୁ ଏବେ। ଆପଣମାନଙ୍କୁ ଭାର୍ଚୁଆଲି ଖୁଆଇ।
ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ।
ଆମେ ରହିଲୁ। ସମସ୍ତଙ୍କୁ good night, take care and bye bye.